ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଶୋକାକୁଳ ପରିବେଶରେ ମନ୍ମଥଙ୍କ ଅନ୍ତିମ ସଂସ୍କାର, ସାହାଯ୍ୟର ହାତ ବଢାଇଲେ ପୋଲସରା ବିଧାୟକ। ବୁଗୁଡା ବ୍ଲକ ନିକଟସ୍ଥ ଭାମଶ୍ଯାଲି ଗ୍ରାମରେ ଶୋକାକୁଳ ପରିବେଶ ମଧ୍ୟରେ ମେଧାବୀ ଛାତ୍ର ମନ୍ମଥଙ୍କ ଅନ୍ତିମ ସଂସ୍କାର ହୋଇଛି। ସାଙ୍ଗର ଜନ୍ମଦିନ ପାଳନ ପରେ ମୁହଁ ଧୋଇବା ପାଇଁ କୋଲାବ ଜଳଭଣ୍ଡାରକୁ ଯାଇ ତିନି ଜଣ ଛାତ୍ରଙ୍କ ସଲିଳ ସମାଧି ଘଟିଥିବା ବେଳେ ମୃତକଙ୍କ ମଧ୍ୟରେ ବୁଗୁଡା ଅଞ୍ଚଳ ମନ୍ମଥ ସାମଲ ଥିଲେ। ଘରର ଅବସ୍ଥା ଖରାପ ଥିବାରୁ ସେ ମାମୁ ଘର କୋରାପୁଟରେ ରହି କମ୍ପ୍ୟୁଟର ସାଇନ୍ସ ପାଠ ପଢୁଥିଲେ। ମେଧାବୀ ଛାତ୍ର ଥିବା ଯୋଗୁଁ ତାଙ୍କ ଘର ଲୋକେ ତାଙ୍କ ଉପରେ ବହୁତ ଆଶା ରଖିଥିଲେ। ଖରା ଛୁଟିରେ ଗାଁକୁ ଆସିବା ବଦଳରେ ଭାଗ୍ୟର ବିଡମ୍ବନା ଯୋଗୁଁ ତାଙ୍କର ମରଶରୀର ଆସି ଗାଁରେ ପହଞ୍ଚିଲା। ପୁତ୍ରର ମୃତ୍ୟୁରେ ପିତା ପ୍ରମୋଦ ସାମଲ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଗ୍ରାମରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଙ୍କ ସହିତ ଫୋନ ଜରିଆରେ ଯୋଗାଯୋଗ କରି ଆଲୋଚନା କରିଥିଲେ। ପରିବାରର ଦୁଃଖଦ ସମୟରେ ବିଧାୟକଙ୍କ ସହିତ ଯୁବନେତା ସୁନୀଲ ପାଢ଼ୀ, କୈଳାସ ରଥ, ସୁରେନ୍ଦ୍ର ସାହୁ, ଭାସ୍କର ଦୋରା ଉପସ୍ଥିତ ଥିଲେ।